ବିରୋଧୀ ଦଳ ନେତା କ'ଣ 24 ଘଣ୍ଟା ବିରୋଧୀ ଦଳ ନେତା? ତାଙ୍କର ବ୍ୟକ୍ତିଗତ ଜୀବନ ନାହିଁ? ସେ କେଉଁଠିକି ଯାଇପାରିବେନି? ସେ କୋଏମ୍ବାଟୁର ଯାଆନ୍ତୁ, କୋଚି ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ସିଏ ତାଙ୍କର ଯିବେ ଏବଂ ସବୁ ଖବର ସମସ୍ତଙ୍କୁ ଦେବାର ତ କିଛି ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରେ କାହାକୁ ଭେଟିଥିଲେ ଶେଷ ଥର ଯେଉଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଖବର ଅଛି ଆପଣଙ୍କ ପାଖରେ? ତ ବିରୋଧୀ ଦଳ ନେତା କୋଏମ୍ବାଟୁର ଯାଇଥିଲେ, ତାଙ୍କର ଫଟୋ ଦେଖିଲେ, କାହିଁ ଫଟୋ ଦେଖୁଛନ୍ତି? ବିରୋଧୀ ଦଳ ନେତା ଯାଇଥିଲେ କୋଏମ୍ବାଟୁର ଏୟାରପୋର୍ଟରେ, ତାଙ୍କର ସେ ଆଉ ଭିକେ ପାଣ୍ଡିଆନ ଚାଲି ଚାଲି ଯାଉଥିଲେ, କଣହେଲା ସେଇଠୁ? ଆପଣ ମୋର ସେଥିରେ କ'ଣ, what public interest I have actually with that? ଏବଂ ସେ ବିଷୟରେ ମୁଁ କାହିଁ ଆଲୋଚନା କରିବି? କ'ଣ ସେଥିରେ ମାନେ ସେ ନ୍ୟୁଜ୍ ୱର୍ଦି କ'ଣ ସେଇଟା ଯେ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଚାଲି ଚାଲି ଯାଉଛନ୍ତି ଗୋଟେ ଏୟାରପୋର୍ଟରେ, କୋଏମ୍ବାଟୁର ଏୟାରପୋର୍ଟରେ? ସେଇଟା ଆଉ କାହା ପାଇଁ ଖବର ହେଇପାରେ, ମୋ ପାଇଁ ସେଇଟା ଖବର ହିଁ ନୁହଁ। ଯେଉଁମାନଙ୍କ ପାଖରେ ବହୁତ କିଛି ଅନ୍ୟ କିଛି କାମ ଅଛି, ସେମାନେ କରନ୍ତୁ, ମୋର ସେ ବିଷୟରେ କିଛି କହିବାର ନାହିଁ। ମୁଁ ଯାଇଛନ୍ତି ବିରୋଧୀ ଦଳ ନେତା, କୋଚି ଯାଇଛନ୍ତି, କୋଏମ୍ବାଟୁର ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, କାଲି ଆସିକରି ଇଫତାର ପାର୍ଟିରେ ପୁଣି ବସିଲେଣି। ତ ତାକୁ ନେଇକରି ମୁଁ ଏତେ ଚିନ୍ତା କାହିଁ କରିବି ବା ସେ ବିଷୟରେ ମୋର କ'ଣ କହିବାର ଅଛି?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।